Good morning. Start କରିବା ଆଜିର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଟପିକ୍। ଯେମିତି ମୁଁ କହିଥିଲି, ଆମେ ଟାଲି ସେଲ୍ସ କରୁଛୁ, ସର୍ଭିସ୍ ଦେଉଛୁ, କଷ୍ଟମାଇଜେସନ୍ କରୁଛୁ। ଆଉ ତା ଭିତରୁ ଏ ଭିଡ଼ିଓଟା ପିଓରଲି କଷ୍ଟମାଇଜେସନ୍ ଉପରେ ଯିବ, ଯେଉଁଟା ଗୋଟେ ଭଲ ରିପୋର୍ଟ କିମ୍ବା ଭଲ ଫିଚର ଆପଣ କହିପାରିବେ, ଯେଉଁଟା ଟାଲିରେ ନାହିଁ ବଟ୍ ସମସ୍ତେ କ୍ୱେରି କରନ୍ତି। ଫିଚରଟା ହେଉଛି, ବହୁ ଜାଗାରୁ କ୍ୱେରି ଆସେ କି ସାର୍, ଆମେ ମଲ୍ଟିପୁଲ୍ କିଛିଟା ଭାଉଚରକୁ ସିଲେକ୍ଟ କରିକି ପ୍ରିଣ୍ଟ କରିବାକୁ ଚାହୁଁଛୁ କି ସିଲେକ୍ଟ କରିକି ଏକ୍ସପୋର୍ଟ କରିବାକୁ ଚାହୁଁଛୁ, ଯେଉଁଟା ଟାଲିରେ ଡିଫଲ୍ଟରେ ନଥିଲା। ତା ପାଇଁ ଆମେ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରୁ, ଗୋଟି ଗୋଟି କରି ଏକ୍ସପୋର୍ଟ କରୁ। ତା ପାଇଁ ମୁଁ ଗୋଟେ ଛୋଟ ଫିଚର ବନେଇଛି, ଆପଣଙ୍କୁ ଦେଖେଇଦେବି। ଆମେ କ'ଣ କରିପାରିବା? ମଲ୍ଟିପୁଲ୍ ଭାଉଚରକୁ ସିଲେକ୍ଟ କରିକି ଏକ୍ସପୋର୍ଟ କରିପାରିବା ଆଉ ମଲ୍ଟିପୁଲ୍ ଭାଉଚରକୁ ସିଲେକ୍ଟ କରିକି ପ୍ରିଣ୍ଟ ବି ଦେଇପାରିବା। ଛୋଟ ଫିଚରଟା, କିନ୍ତୁ କାମରେ ଲାଗିଲା ଭଳିଆ ଫିଚରଟା। ତା ପାଇଁ ଯେମିତି ମୁଁ କହିଲି, ମୁଁ ମୋର ଫାଇଲ୍ କନଫିଗର କରେଇ ଦେଉଛି ଟିଡିଏଲ୍କୁ। ଏଠି ମୋ ଟିଡିଏଲ୍ଟା ମୁଁ ଯେଉଁଠି ରଖିଥିଲି ପକେଇ ଦେଇଛି। ପକେଇ ଦେଲା ପରେ ଗୋଟେ ଛୋଟ କାମ କରିବାର ଅଛି, ଆଡ୍ ଅନ୍ ଫିଚର୍ସକୁ ଯିବାର ଅଛି। ଏଠି ସିଲେକ୍ଟ ଏକ୍ସପୋର୍ଟ ଯେଉଁ କରିବେ ଆପଣ ଭାଉଚର ଗୁଡ଼ାକ, ଏକ୍ସପୋର୍ଟର ଗୋଟେ ଲୋକେସନ୍ ଆପଣଙ୍କୁ ଦେବାର ଅଛି। ଯେମିତି ମୁଁ ଏଠି ଦେଇଦେଇଛି ଡି ଡ୍ରାଇଭର ଏକ୍ସପୋର୍ଟ ଫାଇଲ୍ ଭିତରେ ସେଟା ଏକ୍ସପୋର୍ଟ ହେଇକି ରହିବ। କରିକି ସେଭ୍ କରୁଛି। କଲା ପରେ ଏବେ ମୁଁ ସେ ରିପୋର୍ଟ ଗୁଡ଼ାକ ଜେନେରେଟ୍ କୋଉଠୁ କୋଉଠୁ କରିପାରିବି ନା, ଯେମିତି ଆପଣ ଜାଣିଛନ୍ତି, ସେଲ୍ସ ରେଜିଷ୍ଟରକୁ ପ୍ରିଣ୍ଟ ଦେଇପାରିବି ମଲ୍ଟିପୁଲ୍ ସିଲେକ୍ଟ କରିକି, ପରଚେଜ ରେଜିଷ୍ଟରରୁ ମଲ୍ଟିପୁଲ୍ ସିଲେକ୍ଟ କରିକି ପ୍ରିଣ୍ଟ ଦେଇପାରିବି, କିମ୍ବା ଡେ ବୁକ୍ରୁ ମଲ୍ଟିପୁଲ୍ ସିଲେକ୍ଟ କରିକି ପ୍ରିଣ୍ଟ ଦେଇପାରିବି। ତ ଫାଷ୍ଟ ମୁଁ ଯାଉଛି ଏବେ ଡେ ବୁକ୍କୁ। ଡେ ବୁକ୍କୁ ଗଲା ପରେ ଆପଣମାନେ ଯେମିତି ଦେଖୁଛନ୍ତି, ମୋର ଏଠି ବହୁତ ସାରା ଭାଉଚର ଅଛି। ମୁଁ କ'ଣ କରୁଛି, ଏଇ ପର୍ଟିକୁଲାର କିଛିଟା ଭାଉଚରକୁ ଚୁଜ୍ କରୁଛି ପ୍ରିଣ୍ଟ ଦେବା ପାଇଁ। ଚୁଜ୍ କଲା ପରେ ମୋତେ ଡିଫଲ୍ଟ ପ୍ରିଣ୍ଟ ଏକ୍ସପୋର୍ଟକୁ ଯିବାର ନାହିଁ। ମୁଁ ରାଇଟ୍ ସାଇଡ଼୍ରେ ଦୁଇଟା ନୂଆ ଅପସନ୍ ଆଡ଼୍ କରିଦେଇଛି, select voucher for print or select voucher for PDF। ତ ଏଇଟାକୁ ମୋତେ କ'ଣ କରିବାର ଅଛି? ଧରାଯାଉ ମୋତେ ଏଇଟାକୁ ପ୍ରିଣ୍ଟ ଦେବାର ଅଛି। ତ ସିମ୍ପଲ୍ ମୁଁ ଏଠି ସିଲେକ୍ଟ ଭାଉଚର ଫର୍ ପ୍ରିଣ୍ଟ କି ଯଦି ଯାଉଛି, ଏଠି number of copies। Number of copies କହିଲେ ଯେମିତି ଆପଣ ଅରିଜିନାଲ ଡୁପ୍ଲିକେଟ୍ ଜେନେରେଟ୍ କରନ୍ତି। ଯଦି ମୁଁ ଏଠି ଟୁ ଦେବି, ଟୁ ଦେଲେ ସବୁ ଭାଉଚରର ଦୁଇ ଦୁଇଟା କପି ଜେନେରେଟ୍ ହେବ, ଅରିଜିନାଲ ଡୁପ୍ଲିକେଟ୍। ତ ମୁଁ ଏବେ ଗୋଟେ ଗୋଟେ କରିବାକୁ ଚାହୁଁଛି, ତ ମୁଁ ଏଠି ବ୍ଲାଙ୍କ ରଖୁଛି ଆଉ ଶୋ ପ୍ରିଭ୍ୟୁ ୟେସ୍ କରୁଛି। ୟେସ୍ କଲା ପରେ ଏଇଠି ଦେଖନ୍ତୁ, ମୋର ପେଜ୍ ଜେନେରେଟ୍ ହେଇକି ଅଛି। ମୁଁ ଯେତେ ଥର ଏସ୍କେପ୍ ମାରିବି, ମୋର ନୂଆ ନୂଆ ପେଜ୍ ସବୁ ଅଟୋମେଟିକ୍ ଲୋଡେଡ୍ ହେଇକି ଆସିବ। ଆକୁ ମୁଁ ଏଠି ପ୍ରିଣ୍ଟ ଦେଇଦେଲେ ବି ମୋର ଡାଇରେକ୍ଟ ସବୁ ଭାଉଚର ଏକା ସାଙ୍ଗରେ ପ୍ରିଣ୍ଟ ବାହାରିଯିବ। ମୁଁ ଯେତେଟା ସିଲେକ୍ଟ କରିଥିବି ସବୁ ଦେଖେଇଦେବ। ସେମିତି ଯେତେବେଳେ ମଲ୍ଟିପୁଲ୍ ଏକ୍ସପୋର୍ଟ କରିବାକୁ ଚାହୁଁଛି, ଏଠି ରାଇଟ୍ ସାଇଡ଼୍ରେ ମଲ୍ଟି ସିଲେକ୍ଟେଡ୍ ଭାଉଚର ଏକ୍ସପୋର୍ଟ ଅଛି। ଏଠି ଏକ୍ସପୋର୍ଟ ମାରିବି ମାନେ ସେଟା ମୋର ଡି ଡ୍ରାଇଭ୍ କି ଯାଇକି ମଲ୍ଟିପୁଲ୍ ଏକ୍ସପୋର୍ଟ ହେଇକି ରହିଯିବ। ତ ଯେମିତି କହିଥିଲି, ଆପଣ ପରଚେଜ ରେଜିଷ୍ଟରରୁ କରିପାରିବେ, ଆଉ କୋଉଠୁ ସେଲ୍ସ ରେଜିଷ୍ଟର, ସେଲ୍ସ ରେଜିଷ୍ଟର ମୋର କିଛି ନାହିଁ, କିମ୍ବା ପରଚେଜ ରେଜିଷ୍ଟରକୁ ଯାଇକି ପରଚେଜ ରେଜିଷ୍ଟରରୁ ବି ମଲ୍ଟିପୁଲ୍ ସିଲେକ୍ଟ କରିକି କରିପାରିବେ। ମଲ୍ଟିପୁଲ୍ ସିଲେକ୍ଟ କରିକି ଆପଣ ଏଇଠି ପ୍ରିଣ୍ଟ କରିପାରିବେ। ଯେମିତି ଦେଖନ୍ତୁ, ସେତିକିଟା ପେଜ୍ ମୋର ଲୋଡ୍ ହେଇକି ଅଛି ପ୍ରିଣ୍ଟ ପାଇଁ, ଅଟୋମେଟିକାଲି ସେ ପ୍ରିଣ୍ଟ ନେଇଯିବ। ତ ସେମିତି ପ୍ରିଣ୍ଟ ଏକ୍ସପୋର୍ଟ କରିପାରିବେ। ଛୋଟ ଫିଚରଟା, କିନ୍ତୁ କାମରେ ଲାଗିଲା ଭଳିଆ ଫିଚରଟା। ତ ଯାହାକୁ ଯାହାକୁ ବି ଏ ଫାଇଲ୍ ଦରକାର, ମୁଁ ସ୍କ୍ରିନ୍ରେ ମୋ ନମ୍ବର ଦେଇଦେଉଛି, ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକି ଯଦି ଆଉ କିଛି ନୂଆ କଷ୍ଟମାଇଜେସନ୍ ବି ଆପଣଙ୍କର ଦରକାର ହେଉଛି, ମୋତେ ଡାଇରେକ୍ଟଲି କଲ୍ କରିପାରିବେ, ଆମେ କଥା ହେଇ ସେଇଟାକୁ ବି ବନେଇ ପାରିବା। ତ ବାସ୍ ଏତିକି ଥିଲା ଛୋଟ ଭିଡ଼ିଓଟା। Thank you, thank you all. Close କରିବା।